ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ଥାନୀୟ ପୁରୁଣା ମେଡିକାଲ ପରିସରରେ ଆଜି ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ, ଆଶାକର୍ମୀ, ସାମ୍ବାଦିକ ଓ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ 40ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିବା ବେଳେ ସେଥିରେ ପୁରୁଷ 30 ଜଣ ଓ ମହିଳା 5 ଜଣ ଥିଲେ। କୋରାପୁଟ ବ୍ଲଡ ବ୍ୟାଙ୍କ ଏହି ରକ୍ତ ସଂଗ୍ରହ କରିଥିବା ଜଣାପଡ଼ିଛି। ବ୍ଲଡ ବ୍ୟାଙ୍କର ବି ଗଙ୍ଗାଧର, ରଞ୍ଜିତ ବିଷୋୟୀ, ଭଗବାନ ବୁରୁଡ଼ି, ରବୀନ୍ଦ୍ର ମିଶ୍ର, ଏନ୍ ମୁରଲୀ ଉପସ୍ଥିତ ଥିଲେ। ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ରକ୍ତଦାନ ଶିବିର ଆୟୋଜିତ ନିମନ୍ତେ ସାଧାରଣରେ ପ୍ରଶଂସିତ ହୋଇଛନ୍ତି। କୋରାପୁଟରୁ ସରୋଜ କୁମାର ଲେଖାଙ୍କ ରିପୋର୍ଟ, ଜିଲ୍ଲା ଖବର।